ଉତ୍ତର ଆଣ୍ଡାମାନ କ୍ଷେତ୍ରରେ ସୃଷ୍ଟ ଲଘୁଚାପ ଏବଂ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ବିଭାଗ ସହ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେ କହିଛନ୍ତି, ଓଡ଼ିଶାର ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଫେରାଇ ଅଣାଯାଇଛି। କୌଣସି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ନାହାନ୍ତି। କୃଷକମାନେ ସେମାନଙ୍କ କୃଷିଜାତ ଦ୍ରବ୍ୟକୁ ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ ବୋଲି ଅନୁରୋଧ କରାଯାଇଛି। ତୁରନ୍ତ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ସଫା ପାଇଁ ବି ନିର୍ଦ୍ଦେଶ ରହିଛି। ଲୋକଙ୍କୁ ସ୍ଥାନାନ୍ତରଣ, ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା ଓ ପୁନରୁଦ୍ଧାର ପାଇଁ ବଡ଼ ବଡ଼ ଏନ୍ଜିଓମାନଙ୍କ ସହଯୋଗ ଲୋଡ଼ାଯାଇଛି। ଅକ୍ସିଜେନ୍ ଉତ୍ପାଦନ ଓ ରିଫିଲିଂ ପାଇଁ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ ଅକ୍ସିଜେନ୍ ଯୋଗାଉଥିବା ବିଭିନ୍ନ ସଂସ୍ଥାମାନଙ୍କ ସହ ଆଲୋଚନା କରାଯାଇଛି। ସେଥିପାଇଁ ଶିଳ୍ପ ବିଭାଗ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି। ଜିଲ୍ଲା କୋଭିଡ କେୟାର ସେଣ୍ଟର ଓ ଜିଲ୍ଲା କୋଭିଡ ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାବାଦ ପାନୀୟ ଜଳ ଓ ଜେନେରେଟର ରଖିବା ପାଇଁ କୁହାଯାଇଛି। ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରସୂତି ମହିଳାମାନେ ବାତ୍ୟା ଆଶ୍ରୟସ୍ଥଳକୁ ନଯାଇ ସିଧା ହସ୍ପିଟାଲ ଆସିବାକୁ କୁହାଯାଇଛି। ବାତ୍ୟା ଆସିବା ପୂର୍ବରୁ ଆଶ୍ରୟସ୍ଥଳୀକୁ ଆସିବାକୁ ସମସ୍ତ ଲୋକଙ୍କୁ ଡାକବାଜି ଯନ୍ତ୍ର ଯୋଗେ ଅନୁରୋଧ କରାଯାଉଛି। ଆଶ୍ରୟସ୍ଥଳୀରେ ମାସ୍କ ଦେବା ସହ ରାପିଡ୍ ରେସ୍ପନ୍ସ ଟିମ୍ ପଠାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ସେ କହିଛନ୍ତି। ସଂକ୍ରମିତ ଥିଲେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଏସ୍ଆର୍ସି କହିଛନ୍ତି। ପ୍ରସ୍ତୁତ ଥିବା 17ଟି ଏନ୍ଡିଆର୍ଏଫ୍, 20ଟି ଓଡ୍ରାଫ୍, 150ଟି ଫାୟାର ଟିମ୍କୁ ଆସନ୍ତାକାଲି ବିଭିନ୍ନ ଜିଲ୍ଲାକୁ ପଠାଯିବ। ବାତ୍ୟା ପରେ ଗଛ କାଟିବା ଲାଗି ବନ ବିଭାଗକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି।
ଆଜି ସକାଳ ସୁଦ୍ଧା ମତ୍ସ୍ୟ ପଶୁ ସମ୍ପଦ ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ ନେଇଥିଲେ, ଯେତେ ଆମର ମତ୍ସ୍ୟଜୀବୀ ଧୀବର ମାଛଧରା ଡଙ୍ଗା ବା ଟ୍ରଲର ବା ଛୋଟ ସିପ୍ରେ ସମୁଦ୍ର ଭିତରକୁ ଯାଇଥିଲେ, ସମସ୍ତେ ବର୍ତ୍ତମାନ କୂଳକୁ ଫେରି ଆସିଛନ୍ତି ଏବଂ ହେଡ଼୍ କାଉଣ୍ଟ ହୋଇସାରିଛି। ଯେଉଁମାନେ ସମୁଦ୍ର ଭିତରେ ଥିଲେ ସମସ୍ତଙ୍କର ଆକାଉଣ୍ଟସ୍ ଆମେ ପାଇଗଲୁଣି ଯେ ଆଉ ଓଡ଼ିଶାର କୌଣସି ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ର ଭିତରେ ନାହାନ୍ତି। କୃଷି ବିଭାଗ ତରଫରୁ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କୃଷି ଆଡ଼ଭାଇଜରୀ ଦିଆହେଇଛି। ସେଇ ଅନୁସାରେ ଆମେ ସମସ୍ତ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବୁ, ଯେଉଁ କ୍ରପ୍ ଅଛି, ଯାହା ବି କ୍ଷେତରେ ଅଛି, ତା'ର ପ୍ରପର୍ ଧ୍ୟାନ ନିଅନ୍ତୁ, ଡ୍ରେନେଜ୍ କ୍ଲିୟରାନ୍ସ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଚାଷ ପନିପରିବା ଯାହା ବି ଅଛି କ୍ଷେତରେ ତାର ଟିକେ ଦାୟିତ୍ୱ ନେବେ ଏବଂ ଅମଳ ହୋଇଥିବା ସମସ୍ତ କ୍ରପ୍ର ମଧ୍ୟ ଦାୟିତ୍ୱ ନେବେ। ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଟେମ୍ପୋରାରୀ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ଆକଳନ କରାଯାଇ ବ୍ୟବସ୍ଥା କରାଯାଇଛି। ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ପଞ୍ଚାୟତରାଜ ପ୍ରତିନିଧି, ମହିଳା ଆମର ଯେଉଁ ସଂଗଠନ ଅଛନ୍ତି, ମିଶନ ଶକ୍ତି ଗ୍ରୁପ୍ସ, ସମସ୍ତଙ୍କୁ ମଧ୍ୟ ସଚେତନ କରାହେଉଛି ଏଇ ଯେଉଁ ପ୍ରୋସେସ୍ରେ ଇଭାକୁଏସନ୍କୁ ସ୍ମୁଥଲି କରିବା ପାଇଁ ଏବଂ ସେଲ୍ଟର ପ୍ରପରଲି ଦେବା ପାଇଁ। ସେଲ୍ଟରରେ ଯାହା କିଛି ବ୍ୟବସ୍ଥା ଗ୍ରହଣ କରିବା କଥା ତାକୁ ମଧ୍ୟ କରିବେ। ଆଶା ଅଛି ଆମେ 17ଟି ଯେଉଁ ଟିମ୍ ଅଛି ଏନ୍ଡିଆର୍ଏଫ୍ ଟିମ୍, ଆମର ଯେଉଁ 20 ବ୍ୟାଟଲିୟନ୍ସ ଅଛି ଓଡ୍ରାଫ୍ ଟିମ୍ ଏବଂ ପାଖାପାଖି 150ଟି ଫାୟାର ଟିମ୍କୁ ମଧ୍ୟ ନିୟୋଜିତ କରିବୁ। ତା ସହିତ ଜଙ୍ଗଲ ବିଭାଗ ତରଫରୁ ବନ ଉନ୍ନୟନ ନିଗମ ଏବଂ ଜଙ୍ଗଲ ବିଭାଗର ମୋବିଲାଇଜ୍ କରୁଛନ୍ତି ଟ୍ରି କଟର୍ସ ଗ୍ରୁପ୍, ସେମାନଙ୍କୁ ମଧ୍ୟ ଆଜି କେତେ ସଂଖ୍ୟାରେ ଆମେ ଡିପ୍ଲୟ କରିବୁ ସେ ମଧ୍ୟ ଆଜି ସ୍ପଷ୍ଟ। ଗୋଟିଏ ପର୍ଟିକୁଲାର କମ୍ପାନୀର ଟେଲିକମ୍ ନେଟୱାର୍କ କାମ ନ କରେ ତାହେଲେ ବି ଅସୁବିଧା ହେବ ନାହିଁ। ଆପଣ ନିଜ ନମ୍ବରରୁ ଯେକୌଣସି ନମ୍ବରକୁ କଥା ହେଇପାରିବେ ଏବଂ ସେଇ ସମୟ ଭିତରେ ବାତ୍ୟା ସମୟରେ ଯେତେବେଳେ କୌଣସି ଗୋଟିଏ ନେଟୱାର୍କ ଡାଉନ୍ ହେବ ବା ହେବ, ତାହେଲେ ଅନ୍ୟ ନେଟୱାର୍କ ମାନେ ଟେକ୍ ଓଭର୍ କରିବେ। ଏଟା ଗୋଟିଏ ଇଣ୍ଟ୍ରା ସର୍କଲ୍ ୟୁନିଟ୍ ହିସାବରେ ସବୁ ଟେଲିକମ୍ ଅପରେଟର ଏକାଠି କାମ କରିବେ। ତା ସହିତ ବିଜୁଳି ବିଭାଗ, ଶକ୍ତି ବିଭାଗ ମଧ୍ୟ ସେମାନେ ଜୋରସୋର ପ୍ଲାନିଂ କରିଛନ୍ତି, ତାଙ୍କର ମ୍ୟାଟେରିଆଲ୍ ମୋବିଲାଇଜ୍ କରୁଛନ୍ତି, ତାଙ୍କର ଷ୍ଟାଫ୍ ମୋବିଲାଇଜ୍ କରୁଛନ୍ତି ଏବଂ ଲୋକାଲ କଣ୍ଟ୍ରାକ୍ଟର୍ସ ମାନଙ୍କ ସହଯୋଗରେ ସେମାନେ additional gang, additional man power, additional material ନେଇ ତୁରନ୍ତ ଯଦି କିଛି ଅସୁବିଧା ହୁଏ ସେ ଅସୁବିଧାକୁ ଦୂର କରିବା ପାଇଁ ତୁରନ୍ତ ପଦକ୍ଷେପ ନେବେ।